ମା, ଜୟ ଜଗନ୍ନାଥ। ଦେଖ, ଏ ଭଗବାନ। ବାହାଘର କ'ଣ? ବାହାଘର କ୍ୟାପ୍, ବାହାଘରର ଟୋପି। ହଁ ହେଇକି ମା, ତମେ ମେହେନ୍ଦି ଲଗେଇଛ। ଦେଖ ରେ ମା, ମେହେନ୍ଦି ଲଗେଇଛନ୍ତି। ଦେଖେ ଦେଖେ, କ'ଣ ହେଇ, କ'ଣ ପାଇଁ ଲଗେଇଛନ୍ତି ଲେ? ନାଇଁ ନାଇଁ, କ'ଣ ପାଇଁ ଲଗେଇଛନ୍ତି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଗନ୍ଧିଆ ପୁଅକୁ ଦେଖନ୍ତୁ, ଆଜି ଜମା ପାଠ ସାଠ, ସ୍କୁଲ ଛୁଟି ଅଛି, ହେଲେ କିଏ ଆଣିଛି? କା ମା? ମମି ଆମର ଯାଉଛନ୍ତି ଆମର ଜଣେ ମଉସାଙ୍କ ଘରୁ। ଜଲ୍ଦି ପଳେଇ ଆସିବ ମମି। ହଁ, ଆଉ କ'ଣ, ଜଲ୍ଦି ଆସିବ, ଫୋନ୍ କରିବ ହେଲା ଆମେ ହେଲା ବେଳୁ। ହଁ, ତ ଜଣେ ମଉସାଙ୍କ ଘରୁ ମମି ଯାଉଛନ୍ତି। ଆଉ ବାକି 11ଟା ହେଲେଣି, ରୋଷେଇବାସ ଆରମ୍ଭ ହେବ। ଆଜି ଟିକେ ମା ସହିତ ଗପି, ତାକୁ ଟିକେ ପାଠ ପଢ଼ିବାକୁ ବସେଇଲି। ହେଲା, ମୋ ଆଈ କ'ଣ ପାଇଁ ଆସିଲେ କହିବ ସିଏ। ମୋ ସାୟନ ପନିକି ଅଛି। ତ ଏଭଳିଆ ରୋଷେଇବାସ ଆରମ୍ଭ ହେବ। ଆଉ କପଡ଼ା ପତ୍ର ତ ଅଲମୋଷ୍ଟ ସରିଯାଇଛି। ମମିଙ୍କର ହାତ ବି ଆଜି କାଟୁଛି, ତାଙ୍କର କପଡ଼ା କାଚି କାଚି। ହଁ, 11ଟା ହେଲାଣି, ଆମର ଆରମ୍ଭ ହେଇନି। କାଲି ମୁଁ ଟିକେ ଜଲ୍ଦି କରିଦେଇ, ମା ପୂଜା କଲାବେଳେ ମୁଁ ରୋଷେଇବାସ କଟାକଟି କରି ସବୁ କର। ନହେଲେ ମା ତମେ ଆସିଲେ କାଟିକି ଦେଇ ଦେଉଥିବ, ମୁଁ ରାନ୍ଧି ଦେଉଥିଲି ହେଲା। ତାପରେ କାଲି କଥା କାଲି ଅଛି। ମା ପୂଜା ପୂଜି ସାରିଲେ ମୁଁ ଆଜି ଖାଲି ବସିଛି। ଆଉ ମା ବି ବସିଲେ, ମା ସହିତ ଗପ ମାରିଲୁ। ଆଉ ବସିଲେ ମାନେ କ'ଣ, ଗପ ମାରୁଥିଲେ ଆଉ ଟିକେ କଥାବାର୍ତ୍ତା ହଉଥିଲୁ। ଆଉ ମମି, ହଁ, ପାଣି ଦେବି, ଦଉଛି। ପାଣି ମାଗିଲେଣି। କ'ଣ ବା ରୋଷେଇବାସ କରିବା ଦେଖିବା। ଆଉ ଚାଲିଛି ବି କଲର୍ ସେଗୁଡ଼ା ସବୁ ପୁଟି। ଆଜି ଛାଡ଼ିଦବ ନା? ହଁ।
ଆଜି ଫୁଟି ହେଇଯିବ।
ଆଜି ପୁଟି ହେଇଯିବ। ଆଉ ସେଗୁଡ଼ା ଛଡ଼େଇଲୁନି, କିଛି କଳା ରହିବନି ତ?
ନା।
ମା, ଖୋଳ ଖୋଳ ହେଇକି ଛାଡ଼ିବ ଯଦି?
ଆଉ ଛାଡ଼ିବନି।
ଛାଡ଼ିଲେ ଆଉ ଥରେ ତମ ହିଁ ଡାକିକି ଇଏ କରିବି। ମାନେ ସେ କଳା ଏମିତି ହେଇଛି, ଛାଡ଼ିବାକୁ ବି ନାହିଁ। ବହୁତ ପୁରା 2-3 ଦିନ ପୁରା ଖୋଳି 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 ଛଡ଼ଉଛନ୍ତି। ତ ଏଇଭଳିଆ କାମରେ କାମ ଚାଲିଛି। ଆଉ ମା ତ ପୂଜାପୂଜି କରିସାରିଲେଣି, ମା ବି ଡ୍ୟୁଟିରେ ବସିଗଲେଣି। ତରକାରୀ ବସିଗଲାଣି ସାଙ୍ଗମାନେ। ଆଜି ମୁଗ ମା କାଟି କାଟି ଦେଲେ, ମୁଁ କରିଦେଲି। ଆହୁରି କଲରା ଭଜା ହବ। ହଁ, ଖାଲି କଲରା ଭଜା ଆଉ ବାଲି ମିଶିଗଲି ବାଲି। ମା କହୁଛନ୍ତି ଖାଲି କଲରା ଭଜା ମାନେ ଆଳୁ କଲରା ସହିତ ମିଶେଇକି ଭାଜନ୍ତି, ଯୋଉଟାକି ଆମ ଘରେ ନା ଆଳୁ ହୁଏନି। ଆମେ ଆଳୁ ଆମ ସହିତ ଦୁଶ୍ମନ ହେଇଯାଇଛି ମା। ହୁଁ। ହଁ, କାଟିଦିଅ, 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 ଶୁଖେଇ ଦେଇ ଭାଜି ଦେଇ। ରୋଷେଇ ହେଲେ ମା ଖାଇବେ ଫାଷ୍ଟ। ହଁ, ଦିଅ, ଫଟାଫଟ କାଟିଦିଅ, କରିଦିଏ। ରୁହ, ତୁ ପାଠ ଛାଡ଼ିକି ସବୁ ତୋର ହଉଛି।
ମା ସୁନ୍ଦରୀ ମା।
ହଁ।
ମା ସୁନ୍ଦରୀ ମା।
କିଏ ସୁନ୍ଦରୀ ମା? ମାଟା ସୁନ୍ଦରୀ କି? କାହିଁକି ଏମିତି କହୁଛୁ?
ସୁନ୍ଦରୀ ମା ଲୋ, ସୁନ୍ଦରୀ ମା। ଚୁରଚୁରିଆ ରେ, ଚୁରଚୁରିଆ। ନା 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 ନା।
ମା ଲୋ ମା, ସୁନ୍ଦରୀ ମା। ହଁ, ଛିଡ଼ି। ହଁ।
ଗେଷ୍ଟ ଆସୁଛନ୍ତି, ଟିକେ କଣ ମିଳିବ କି ଗେଷ୍ଟଙ୍କ ପାଇଁ?
କ'ଣ? ହଁ, ଗେଷ୍ଟଙ୍କ ପାଇଁ ରଖିଛ, ରଖିଛ। ଦେଖ, ଯେତିକି କୋଲ୍ଡ ଡ୍ରିଙ୍କସ୍ ଆଣିଲେ ପିଇ ଦଉଛନ୍ତି ବାବୁ ପୁଅ, ଗେଷ୍ଟ ଆସୁଛୁ ବୋଲି କହିକି।
ଆସୁଛନ୍ତି ଗେଷ୍ଟ। ଗେଷ୍ଟ ପାଇଁ କିଛି ନାହିଁ।
କ'ଣ କହିଲ ମା?
ପକେଇ ଦଉ ଟିକେ ମୋରଣ।
ମୋରଣ ପକେଇ ତ, ହଁ।
ଧୋଇଲେ ଭଲ କିରି ପକେଇଦେଲେ, ଏଟା ଖାଇଦେଲେ, ଏଟା ଧୋଇଦେଲେ ଭଲ ହେଇଯିବ ସେଟା।
ପକେଇ, ହଁ, ମା ପାଇଁ ଟିକେ ଦହି ଯାଇକି ଆଣିପାରିବ?
ଏ ଅଛି ତ ନା।
Three times, three times.
ଏ ଦହି ଗୋଟେ କରିବା।
ଦହି ଦେ, ଚୋପା ଖାଇବ ସିଏ। ହେଇଛି ତରକାରୀ ଭଲ ହେଇଛି? ରାଗ ଲୁଣ ସବୁ ଠିକ୍ ଅଛି? ଲୁଣ ଦରକାର ହେଇଛି ତମ ଆଉ ଟିକେ? ହଁ, ପକେଇ ଦିଅ। ଆଉ ବାବା ତ ଅଲଣା। ଆରେ ବସିଯିବନି ଟିକେ ତରକାରୀଟା। ଡାଲମା ଦେଇକି ମା ଟିକେ ଗରମ। କଲରା ଭଜାଟା ଦେଖ, ହେଇଛି ନା ହେଇନି? ହେଇଛି।
ଖତି ଗୁଡ଼ା ତୋଳି ଧରି ପଳେଇ ଆସୁଛନ୍ତି। ଏମିତି ଥିଲା କଣ କହିଲା ଇଏ ଯେମିତି କହିଲେ ଇଏ ହେଲେ ନାଇଁ ନା କଣ ପଳେଇଛ ବୋଲେ କଣ ସାୟନ ଦୋଷ ମୂର୍ତ୍ତି ଦେଇଛି। ଇଏ ଓଦା ତୋଳିବା ତମକୁ କି ଘାଟା ହଉଛି ଅଳସୁଆ।
ସାଙ୍ଗମାନେ, ମମି ଏବେ ପଳେଇବେ, ସେଥିପାଇଁ ଚାଲିଲା ତାଙ୍କର ପ୍ୟାକିଂ।
ମୁଁ ଓଦା କପଡ଼ା ଆଣିଛି ସାଙ୍ଗମାନେ, ମୋ ମମି ମତେ କହୁଛି।
ସେ ରେଡ଼ି କରୁଛନ୍ତି ତାଙ୍କର ସୁଟକେସ୍ ହେଲା, ସଜଡ଼ା ସଜଡ଼ି ସବୁ କରୁଛନ୍ତି। ଆଜି 8ଟା ବେଳେ ମମିଙ୍କର ବିଦାୟ। ଚଉତୁଛନ୍ତି ସବୁ କପଡ଼ା ପତ୍ର। ମା ଆମର ଶୋଇଛନ୍ତି।
ମା ତ ଶୋଇଛନ୍ତି, ଦେଖିଲେ। ଆଉ ମମି କପଡ଼ା ପତ୍ର ଗୁଡ଼ା ସବୁ ସାଇଜ୍ କରି ରଖୁଥିଲେ। ଏମିତି ସବୁ କରୁ କରୁ କୁଆଡ଼େ 4:30 5ଟା ହେଇଗଲାଣି। ତ ମୁଁ ଟିକେ ସକାଳୁ ବିରି ଚାଉଳ ବାଟିଥିଲି ଆଉ ସବୁ ସାଇଜ୍ କରି ରଖୁଥିଲୁ, କାହିଁକିନା ମମି କାଲି ପଳେଇଲା ପରେ ମୁଁ ଏକୁଟିଆ ହେଇଛି। ସେଇଥିପାଇଁ ମମି ଯେତିକି କପଡ଼ା ସବୁ ସଫା କରିଥିଲେ, ଧୂସର ଉଡ଼ୁଛି, ସବୁ ସୁଟକେସ୍ରେ ପ୍ୟାକ୍ କରିକି ସବୁ ସାଇଜ୍ କରିକି ରଖିଦେଇଛନ୍ତି। ଗୋଟେ ବଡ଼ ଟେନସନ୍ ମୋର ଫ୍ରି ହେଇଯାଇଛି। ତ ଏଇ ଦେଖନ୍ତୁ ପିଠଉ, ପୋଡ଼ ପିଠା କରିବି। ମମିଙ୍କୁ ଟିକେ ପୋଡ଼ ପିଠା ପସନ୍ଦ। ଆଉ ପୋଡ଼ ପିଠାଟା କ'ଣ ଯେ ଟିକେ ମିଠା ଯେହେତୁ ପଡ଼ିବ, ଖାଲି ସେମିତି ଖାଇହେବ, ଟ୍ରେନରେ ଆରାମରେ ଖାଇବେ। ଆଉ ରୁଟି ଟିକେ, ଚିପ୍ସ ଟିକେ, ପରଟା, ରୁଟି ତ ନାହିଁ, ପରଟା ଚିପ୍ସ ଟିକେ କରିଦେଇଛି। ମୁଢ଼ି ମିକ୍ସଚର୍ ଟିକେ ନେଇଛନ୍ତି, ଏମିତି ଟିକେ ଟିକେ ସବୁ ନେଇଛନ୍ତି, ହଁ, ମାନେ ଟ୍ରେନରେ ଖାଇବା ପାଇଁ। ଆଉ କକା, ଆମର ଜଣେ କକା ଯିବେ ମମିଙ୍କ ସହିତ, ସିଏ ଆସିବେ ଗାଁରୁ, ମମି ଷ୍ଟେସନରେ ମିଶିକି ଯିବେ। ମା କାଟୁଛନ୍ତି ନଡ଼ିଆ, ପୋଡ଼ ପିଠାରେ ପଡ଼ିବ କହିକି ନଡ଼ିଆ। ମୁଁ ଆମ ଘରେ ନା ବହୁତ ଦିନ ହେଲା ପୋଡ଼ ପିଠା ହେଇନଥିଲା। କାଲି ମା ତ ଆଣିଦେଇଥିଲେ ପୋଡ଼ ପିଠାଟେ, ସେୟାକୁ ଭାବି ମୁଁ କହିଲି, ମମି ପୋଡ଼ ପିଠା କରିଦେବି। ମୋ ମମି ଯେତେବେଳେ ବି ନା ଟ୍ରେନରେ ଆସନ୍ତି, ପୋଡ଼ ପିଠା ନେଇକି ଆସନ୍ତି। ଏକରେ ସିଏ ଖାଇବା ପାଇଁ ଆଣନ୍ତି, ପ୍ଲସ୍ ଆମ ପାଇଁ ବି ଆଣନ୍ତି। ତ ମୁଁ କହିଲି, ବେଶୀ ଟିକେ ବାଟି ଦେଇଥିଲି, ମୁଁ କହିଲି ତମେ ଗୋଟେ ନେବ ଆଉ ଆମେ ଘରେ ଗୋଟେ ଖାଇବୁ। ମିଠା ପାଇଁ ନା ମୁଁ ଏତେ ପୋଡ଼ ପିଠା କରେନି। ମିଠା ବାବା ଖାଇବେ, ଖାଇ ଭଲ ଲାଗିବ ତ ପାଟିକୁ, କିନ୍ତୁ ମିଠା ଖାଇଦେବେ, ଏମିତି ତ ସୁଗର ଦେହ ଖରାପ ହେଉଛି। ସେଥିପାଇଁ ମୁଁ କହିଲି ନାଇଁ, ଆଜି କରିବା, ମା ଅଛନ୍ତି, ସମସ୍ତେ ଦୁଇ ଦୁଇ ପିସ୍ ଖାଇଦେଲେ ଆଉ କିଛି ଇଏ ଲାଗିବନି। ତ ମୋ ବ୍ୟାଟରଟା ପୁରା ବଢ଼ିଆ ହେଇଛି ଆଉ ପୋଡ଼ ପିଠାଟା ବି ନା ବହୁତ ହି ଟେଷ୍ଟି ହେଇଥିଲା। ଆଉ ମମି ଯାଉ ଏତେ ଦିନ ହେଲା ମାନେ ରହିକି ସବୁ ଗୁଡ଼ା କରିଦେଲେ, ପଳେଇବେ। ମୁଁ କହିଲି ମମି ଆଉ 2-4 ଦିନ ରୁହ। ନା ନାଇଁ, ସେଇଠି ସାନୁ ଏକା ଅଛି, ଆଉ ଏତେ ଦିନ ରହିଲେଣି। ଆଉ କେବଳ ମମି ତ କେବେଠୁ ପଳେଇ ଯାଇଥାନ୍ତେ ସେ ଆସିବାର 2-4 ଦିନ ପରେ। ରାଉରକେଲା ବି ଯିବାର ପ୍ରୋଗ୍ରାମ୍ ଥିଲା ଭାଇଙ୍କ ପାଖକୁ, ବଟ୍ ମୋତେ ହେଲ୍ପ କରିବା ପାଇଁ ଦେଖିଲେ ମୁଁ ଏକୁଟିଆ ହେଇଯାଉଛି ବୋଲି କହିଲେ। ମୁଁ କହିଲି ଟିକେ ରହିଯାଅ ନା, ମୁଁ ମାନେ ଫୋର୍ସ କରିନି, ସିଏ ତ ନିଜେ ଦେଖିଲେ, କହିଲେ ହଁ ହଉ ଟିକେ ରହିକି ଯାଅ। ମମି ଥିଲେ ବୋଲି ନା ସାଙ୍ଗମାନେ ମୁଁ ମାନେ ଏତେ ରିଲାକ୍ସ ହେଇଗଲି। ବହୁତ ସାରା କପଡ଼ା ସଫା କରି ମମି ସାଇଜ୍ କରି ରଖିଦେଲେ, ନହେଲେ ମୁଁ ଯେ ଏତେ ହଇରାଣ ହେଇଯାଇଥାନ୍ତି ସେୟା ଭାବୁଥିଲି। ମୁଁ ଭାବିଦେଲେ ନା ମୋ ଟେନସନ୍ ହେଇଯାଉଥିଲି। ତ ଯେ କୁହନ୍ତି ନା, ମାନେ ଭଗବାନ ଯେମିତି ହେଲେ ଯେଉଁ ବାଟୁ ହେଲେ ସାହାଯ୍ୟ କରିବେ, ଯେମିତି ହେଉନା କାହିଁକି କାହାକୁ ଗୋଟେ ପଠେଇଦେବେ। ଆଉ ବାବା ଠିକ୍ କରିଥିଲେ ଜଣଙ୍କୁ ଆସିକି କପଡ଼ା ପତ୍ର ମାନେ ସଫା କରିବା ପାଇଁ, କିନ୍ତୁ ସଫା ଯେତେ ଯିଏ କଲେ ବି ନା ଏ କଳାକୁ ସତରେ ସାଙ୍ଗମାନେ କିଛି 4-5 ଥର ସଫା କରିବାକୁ ପଡ଼ୁଥିଲା। ଥରେ ଏଇ ପାଣିରୁ ବାହାର କରି ସେଇଥିରେ 2-3 ଥର ସର୍ଫ ପାଣି, ତାପରେ କମ୍ଫର୍ଟ ପକେଇକି ଏମିତି କରିକି ପୁରା ସଫା କରିବାକୁ ପଡ଼ୁଥିଲା। ତ ଇଏ ଦେଖନ୍ତୁ, ମୁଁ ବସେଇଦେଲିଣି ପୋଡ଼ ପିଠା। ଟିକେ କାଜୁ ଟିକେ ବେଶୀ ପକେଇଦେଲି, ବହୁତ ବଢ଼ିଆ ଲାଗିବ। ଆଉ ବେଶୀ କିଛି କିସମିସ୍ ହେଲା ଏତେ ପକେଇଲେ ଭଲ ଲାଗେନି, ମାନେ ବାବାଙ୍କୁ ପସନ୍ଦ ନାହିଁ। କାଜୁ ଟିକେ, ନଡ଼ିଆ ଟିକେ କହିକି ପୁରା ସକାଳୁ ଯେହେତୁ ମୁଁ ବାଟି ଦେଇଥିଲି ପୋଡ଼ ପିଠାଟା, ମାନେ ବାଟରଟା 10ଟା 10:30 ବେଳୁ ମୁଁ ବାଟି ଦେଇଥିଲି। ଏବେ 4ଟା 5ଟା ବେଳୁ ପୁରା ପରଫେକ୍ଟ ହେଇଛି, ପୁରା ସ୍ପଞ୍ଜି ହେଇକି ଥିଲା। ମୁଁ ତ ଆପଣମାନଙ୍କୁ ଆଉ ଦେଖେଇ ପାରିନି, କାହିଁକିନା ମୁଁ ଏତେ ବିଜି ଥିଲି। ତାପରେ ମମି ଗଲା ପରେ ସାଙ୍ଗମାନେ, ମୁଁ ପୁରା ମମି ଗଲେ 8:45 ସେମିତି ପାଖକୁ ଗଲେ, ସେତେବେଳେ ତ ରୋଷେଇ ଭାତ ମୁଁ ରୋଷେଇ ସବୁ କରିଦେଇଥିଲି, ମମି ଖାଇକି ଗଲେ, ଆଉ ରୁଟି କରିବାକୁ ବାକି ଥିଲା। ମୁଁ ଏମିତି ଶୋଇଛି ନା, ମାନେ 10ଟା ପରେ ଯାଇକି ମୋ ନିଦ ଭାଙ୍ଗିଲା। ଆଉ ମୁଁ ଉଠିକି ସମସ୍ତଙ୍କୁ ରୁଟି କରିକି ଖାଇବା ପିଇବାକୁ ଦେଲି। ମା ବି ଶୋଇଥିଲେ, କାହିଁକିନା ଆଜି ନା ପୁରା ସାରା ଦିନ ମୁଁ ବସି ହିଁ ନାହିଁ। ସକାଳୁ ଏମିତି କପଡ଼ା ପତ୍ର ରଖା ରଖି ଏମିତି ହେଲା, ଖରାବେଳ ପରେ ଟିକେ ମୋର ଏମିତି ଏଡ଼ିଟିଂ କରିବାର ଥିଲା। ହେଲେ ବି ମୋର ତ ଯେମିତି ଭିଡ଼ିଓ ଡେଲି ଯାଇପାରୁନି, କାହିଁକିନା ଅସୁବିଧା ହେଉଛି, ଟିକେ କାମର ପ୍ରେସର୍ ରହିଯାଉଛି ସାଙ୍ଗମାନେ। ଆଉ ଏମିତି ହେଇଗଲା। ତାପରେ 4ଟାରୁ ଉଠିକି ଫଟାଫଟ ମମି ପାଇଁ ରୋଷେଇ କଲି। ଆଉ ମମି ଟିକେ ନେବେ କହିକି ଟିକେ ଚିପ୍ସ, ଟିକେ ପରଟା, ଟିକେ 10-12 ପଟ ଖଣ୍ଡେ ପରଟା କରିଦେଲି ଆଉ ଆମ ଘର ପାଇଁ। ତାପରେ ଇଭିନିଂରେ ଟିକେ ମମିଙ୍କୁ ସ୍ନାକ୍ସ ବନେଇକି ଖୁଆ ପିଆ ସମସ୍ତେ ଏମିତି। ତାପରେ ସାୟନକୁ ତ ଏବେ ମମି ଥିଲା, ମାନେ ମମି ଯେତିକି ଦିନ ରହିଲେ ନା, ସାୟନକୁ ଖୁଆଇ ଦେଉଥାନ୍ତି ମମି। ତ ଇଏ ଦେଖନ୍ତୁ, ଇଏ ନେଇ ଆସିଛନ୍ତି ଟିକେ ଦାନ୍ତିକିଲି। ଆଉ ସାନୁ କହିଥିଲା ଚାଉମିନ। କାହିଁକି ଜାଣିଛ ନା ସାଙ୍ଗମାନେ, ପତଲା ଚାଉମିନଟା ନା ସୁରତରେ ମିଳେନି, ଆଉ ଏଇଠି ହିଁ ମିଳେ। ତ ସେ କହିଥିଲା ବୋଲି ଇଏ ଆଣିଦେଇଥିଲେ 5-6 ପ୍ୟାକେଟ୍ ଖଣ୍ଡେ। ଆଉ ଦାନ୍ତିକିଲି ଆଉ ମୋ ବାବାଙ୍କର ପସନ୍ଦ ରାଶି ଖଜା। ମୁଁ କହିଥିଲି ବାବାଙ୍କ ପାଇଁ ରାଶି ଖଜା ଟିକେ ଆଣ, ତାଙ୍କୁ ବହୁତ ପସନ୍ଦ ରାଶି ଖଜା। ମମି ମନା କରୁଥିଲେ ପାମ୍ପଡ଼ ଆଣନା, କାହିଁକିନା ଆହୁରି ଆଉ ଥରେ 2 ମାସ ପରେ ଆସିବା ପାଇଁ ଅଛି। ତ ଇଏ ନେଇ ପଳେଇ ଆସିଲେ ଟିକେ। ଆଉ ମମି ଆଜି ସାମ୍ପୁ କରିଥିଲେ, ତାଙ୍କୁ ତେଲ ଲଗାହେଉଛି। ସେମିତି କରିଦେଇଥାନ୍ତା, ମୁଁ ପଛେ କୁଣ୍ଡେଇଥାନ୍ତି, ସକାଳୁ ତେଲ ଲଗେଇଥାନ୍ତି।
ଭାଇ ନଗେଇଦେଲେ ଗଲା, ବିଜାରିଆ ଲାଗିବ ନହେଲେ।
ତମକୁ ବିଜାରିଆ ଲାଗିବ।
ଡକ୍ଟର ମନା କରିଛନ୍ତି ବୋଉକୁ ତେଲ ଲଗେଇବା ପାଇଁ।
କୋଉ ଡକ୍ଟର ମନା କରିଛନ୍ତି ରେ?
ଆମେ ମତେ ଜର ହେଇଛନ୍ତି।
ତତେ ମନା କରିଥିଲେ, ତୋର ଡ୍ୟାଣ୍ଡ୍ରଫ୍ ନାହିଁ, ବୋଉକୁ ନାଇଁ କହିନାହାନ୍ତି ତ। ହଁ, ମୁଁ ଯାଏ।
କରିଥିଲି, ସେ ବସିଛନ୍ତି ଷ୍ଟେସନରେ, କହିଲେ ବହୁତ ଲୋକ ବସିଛନ୍ତି, ମୁଁ କହିଲି ବସି।
ଏ ବନ୍ଦ କରିଦେଇକି ମମି।
ନାଇଁ, ଥଣ୍ଡା ହଉ, ଆହୁରି ଥଣ୍ଡା ହଉ।
ଟେଷ୍ଟ କର। ଏବେ ସାଙ୍ଗମାନେ, ମମି ଏବେ ଖାଇସାରିଲେ, ରେଡ଼ି ହେଉଛନ୍ତି ଯିବା ପାଇଁ। ରେଡ଼ି ହେଇସାରିଲେଣି, ଟାଇମ୍ ବି ହେଇଗଲାଣି, ଯିବେ। ମମି, ମମି ପଳେଇ। ସାୟନ କେମିତି ମମିକୁ ଛୋଟ ଟିକିଟେ ଲଗେଇଛି। ତାଙ୍କର ଆଜି ସାମ୍ପୁ କରାହେଇଥିଲା।
ଚାଲ ଝିଅ, ଯାଉଛି। ଆଁ ଆଉ ତ 2 ମାସ ପରେ ଆସି ହେଲା ତୁ ନା।
ଆଉ ଥରେ ଆସିବେ ଆଉ କ'ଣ ନେଇଯାଅ ମମି ତମେ।
ନା, ମୁଁ
ମୁଁ ସେ ଟିଫିନଟାରେ ଅଛି।
କାନ୍ଦ ନ ହେଲା। ଅଛନ୍ତି ସମସ୍ତେ, ଆଉ କଣ? ଚାଲ, ମୁଁ ଆସୁଛି ହେଲା।
ତମେ ଯିବ? ହଁ, ଯା ବୁଲିକି ଆସିବ ଯା। ହୁଁ।
ବ୍ୟାଗଟା ମୋତେ ଦିଅ।
ଆସୁଛି ମା।
ହଁ।
ତଳେ।
ପଇସା ନାଁକୁ ଦାଗ ରହିଥା, ତତେ ସବୁ ଦେଇକି ମୋ ପିଲାକୁ ଦବୁ। ଆଁ ପିଲା ଦେବୁ। ଯିବୁନୁ କି ମତେ ଛାଡ଼ିବାକୁ ଯିବୁନୁ?
ମଝିରେ ବସେଇଦେଲେ ରହିଯିବ ଯେ।
ନାଇଁ, ଗାଡ଼ି ଲେଟ୍।
ନେଇ ସବୁ ନେଇଗଲେଣି, ଯାଅ ହୋଏ। ହଁ, ନିଅ ଯା।
ମମି ତ ପଳେଇଲେ ସାଙ୍ଗମାନେ।
କୋଉଠି ସେ ବସିବ କେଜାଣି?
ମାନେ ଚାରି ପାଞ୍ଚ ଦିନ ହେଲା ଥିଲେ ନା, ପୁରା କେମିତି ଗୋଟେ ଲାଗିଲା। ମାନେ ଏଇଟା ଫାଷ୍ଟ କଥା, ମମି ଏତେ ଦିନ ଏଇଠି ରହିନାହାନ୍ତି କେବେ, 7 ବର୍ଷ ହେଲାଣି।
ମଝିରେ ବସିପାରିବେନି କି?
ଏଇଥର ତ ମାନେ ଟିକେ ମୋତେ ପ୍ରେସର ପଡ଼ୁଛି କହିକି ରହିଗଲେ, କପଡ଼ା ପତ୍ର ଗୁଡ଼ା ସଫା କରିବାକୁ ଥିଲା। ଆଉ ଆଜି ପଳେଇଲେ ବୋଲି ମୋ ମନଟା କିଛି ଇଏ ଲାଗୁନି। ଆହୁରି ଭାଗ୍ୟ ଭଲ ମୋର ମା ପଳେଇ ଆସିଛନ୍ତି, ନହେଲେ ଆହୁରି କେମିତି ଲାଗିଥାନ୍ତା। ସାୟନ ସାନୁ ଗଲାବେଳେ କାନ୍ଦିଥିଲା, ମମି ଗଲାବେଳେ ମୋତେ କହୁଛି କି ହଁ, ଭଲ ହେଲା ପଳେଇଲେ ତମେ। ଆଉ ମୁଁ ତାକୁ ସବୁବେଳେ ଡରଉଥିଲି ନା, ମୋ ମାମା ସହିତ ମୁଁ ପଳେଇବି, ସେଥିପାଇଁ ସିଏ ଭାରି ଖୁସି ମମି ପଳେଇଲେ ମୁଁ ରହିଗଲି ବୋଲି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।